ଚାରିବାଟିଆ ଓ ବାଲିଆପାଳ ପୋଲ ନିର୍ମାଣ ପାଇଁ ମନ୍ତ୍ରୀ କଲେ ଭୂମି ପୂଜନ। ବାସୁଦେବପୁର ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ହେବ କି ପୂରଣ? ବାଲିଆପାଳ ଓ ଚାରିବାଟିଆ ପୋଲ ନିର୍ମାଣର ଭୂମି ପୂଜନ ପରେ ଚାନ୍ଦବାଲି ଓ ବାସୁଦେବପୁର ମଧ୍ୟରେ କମିବ ଦୂରତା। ପାଖାପାଖି 58 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଏହି ଦୁଇଟି ପୋଲ। ବିଧାୟକଙ୍କ ଦୃଢ଼ୋକ୍ତି, 2 ବର୍ଷ ମଧ୍ୟରେ ସରିବ ପୋଲ ନିର୍ମାଣ। ମନ୍ତ୍ରୀ, ସାଂସଦ ଓ ଚାନ୍ଦବାଲି ବାସୁଦେବପୁର ବିଧାୟକ ଉପସ୍ଥିତରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ପୋଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ସାହ। ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବିରୋଧୀଙ୍କୁ ଦେଲେ ଚକମା।
ଆଜି ମୋ ମାଟି ପାଇଁ, ମୋ ଅଞ୍ଚଳ ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଅତ୍ୟନ୍ତ ଖୁସିର ଦିନ। ଆଜି ବହୁ ପ୍ରତୀକ୍ଷିତ ଯେଉଁ ପୋଲ ଚାରିବାଟିଆ ଘାଟ ପାଖରେ ଏବଂ କେରସାଇ ବାଲିଆପାଳ ଘାଟ ପାଖରେ ମନ୍ତେଇ ନଦୀ ଉପରେ ପୋଲ, ଯାହା ସାଧାରଣ ଲୋକଙ୍କର ବାରମ୍ବାର ଦାବି ଥିଲା, ବହୁ ଆଶା ବିଶ୍ୱାସ ଲୋକ ରଖିଥିଲେ ଯେ ଏ ପୋଲଟି କେବେ ହେବ, ଆଜି ନିଶ୍ଚିତ ଭାବରେ ତାହା ସମ୍ଭବ ହୋଇପାରିଛି। ମୁଁ ଏଇ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ପୂର୍ବରୁ ମଧ୍ୟ ଯେତେ ଥର ଆମେ ଚେଷ୍ଟା କରିଥିଲୁ ଏଠି ପୋଲ ନିର୍ମାଣ କରିବା ପାଇଁ, କିଛି ପ୍ରତିବନ୍ଧକ ରହୁଥିଲା। ବିଶେଷ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Inland Waterway Authority of India ଗୋଟେ ପ୍ରତିବନ୍ଧକ ଲଗେଇଥିଲା, ଯେଉଁଥିପାଇଁ ରାଜ୍ୟ ସରକାର ତାଙ୍କ ତରଫରୁ କୌଣସି ଅର୍ଥ ଖର୍ଚ୍ଚ କରିପାରୁନଥିଲେ ବା ଏଠି କୌଣସି ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରୁନଥିଲା। ଯାହା ହଉ, ଆଜି ତାହା ସମ୍ଭବ ହେଇଛି, ପ୍ରତିବନ୍ଧକ ଉଠିଛି। ଏବଂ ପୂର୍ବରୁ RD ବିଭାଗ ତରଫରୁ ଯେବେ ଏ ପ୍ରକଳ୍ପ ଗୁଡ଼ିକ ନିଆଯାଇଥିଲା, ବାରମ୍ବାର ଟେଣ୍ଡର ହେଇକି ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା, ଯେଉଁଥିପାଇଁ ଅଧିକ ବଡ଼ ବଡ଼ କମ୍ପାନୀ କେମିତି ଆସିକି ତାଙ୍କର ନ୍ୟୁ ନ୍ୟୁ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଏ ପୋଲ ନିର୍ମାଣ କରିପାରିବେ, ତାହା ପାଇଁ ଅଧିକ ଅର୍ଥ, ପାଖାପାଖି 4-5 ଗୁଣା ଅଧିକ ଅର୍ଥର ଆବଶ୍ୟକତା ପଡ଼ିଥିଲା ଏବଂ RD ବିଭାଗ ବିଫଳ ହୋଇଥିଲା ଏ ଜିନିଷ କରିବା ପାଇଁ, ଯେଉଁଥିପାଇଁ ଆମେ RDରୁ ୟାକୁ PWDକୁ ଟ୍ରାନ୍ସଫର୍ କରିଥିଲୁ। ଏବଂ PWDର ଗୋଟେ ମଡ଼େଲ ଅଛି, EPC model. EPC ମଡ଼େଲରେ ସେଥିରେ ଅର୍ଥର କୌଣସି ଲିମିଟେସନ୍ ନାହିଁ। ଯେମିତି ଯେମିତି ଆବଶ୍ୟକତା ପଡ଼ୁଥିବ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଅର୍ଥ ଯୋଗାଇ ଦେଉଥିବେ। ଏବଂ ସେଇ EPC ମଡ଼େଲରେ ହିଁ ଯେଉଁ ଦୋସିଙ୍ଗାରେ ଯେଉଁ ପୋଲ କାର୍ଯ୍ୟ RD ବିଭାଗ କରିପାରିଲା ନାହିଁ, ପରବର୍ତ୍ତୀ ସମୟରେ ଏଇ EPC ମଡ଼େଲରେ PWD department ହିଁ ଲାଗି କରିପାରିଥିଲା। ସେଇଥିପାଇଁ ଆମେ ପାଖାପାଖି 5 ଗୁଣା ଏଇ ପ୍ରୋଜେକ୍ଟ କଷ୍ଟ ଆମେ ବଢ଼େଇଛୁ ଏବଂ PWD ୟାର ଟେଣ୍ଡର କରିଛି। ପାଖାପାଖି 5 ମାସ 6 ମାସ ପୂର୍ବରୁ ଟେଣ୍ଡର ଗୋଟେ ବହୁତ ବଡ଼ କମ୍ପାନୀ, ଯିଏକି ସ୍ପେଶାଲାଇଜଡ଼ ବ୍ରିଜ୍ ତିଆରି କରେ ଏବଂ ଭାରତବର୍ଷରେ ପାଖାପାଖି 112ଟି କି 114ଟି ବ୍ରିଜ୍ ସେ ତିଆରି କରିସାରିଛି ଏବଂ ସବୁ ଜଟିଳ ବ୍ରିଜ୍ ଗୁଡ଼ିକ ତ ତାଙ୍କର ସ୍ପେଶାଲାଇଜେସନ୍ ଅଛି ବ୍ରିଜ୍ ତିଆରି କରିବାରେ। ବେକେମ୍ ବୋଲି ସେ କମ୍ପାନୀ, ଆନ୍ଧ୍ରର ଗୋଟେ ବହୁ ବଡ଼ କମ୍ପାନୀ, ସେ ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟ 2 ବର୍ଷ ଭିତରେ ସରିବ। ଇଏ ଅଞ୍ଚଳରେ ହସ ଫୁଟିବ, ଏ ଅଞ୍ଚଳର ବିକାଶ ହେବ। ଯାତାୟାତ କ୍ଷେତ୍ରରେ କେବଳ ଆମର ଦୁଇଟି ନିର୍ବାଚନ ମଣ୍ଡଳୀ ନୁହଁ, ଯାତାୟାତ କ୍ଷେତ୍ରରେ ଯଦି ସୁଦୂର କଟକରୁ ବା କେନ୍ଦ୍ରାପଡ଼ାରୁ ଜଣେ କିଏ ବାଲେଶ୍ୱର କି ବାରିପଦା ଯିବାକୁ ଚାହେଁ, ଇଏ ରାସ୍ତା ଏବଂ ଇଏ ପୋଲ ଦେଇକି ମଧ୍ୟ ସର୍ଟକଟ୍ ରୁଟ୍ରେ କମ୍ ସମୟ ଭିତରେ ଯାଇକି ମଧ୍ୟ ବିଭିନ୍ନ ଜିଲ୍ଲାରୁ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାରେ ମଧ୍ୟ ଯାଇକି ପହଞ୍ଚି ପାରିବେ।
ସାର୍, କହିକି ପ୍ରାରମ୍ଭିକ ପର୍ଯ୍ୟାୟରେ କେତେ କୋଟି ଟଙ୍କା ମଞ୍ଜୁର ହୋଇଛି ବାଲିଆପାଳ ପାଇଁ ଏବଂ ଚାରିବାଟିଆ ପାଇଁ?
ବାଲିଆପାଳ ପାଇଁ ଆମେ ଟେଣ୍ଡର କଷ୍ଟ ତ ଅଧିକ ଥିଲା, 28 କୋଟି ଟଙ୍କା ହେଇଛି ଏବଂ ଚାରିବାଟିଆ ପାଇଁ 30 କୋଟି ଟଙ୍କା। ଏବଂ ଯେହେତୁ ଇଏ ମାନେ EPC ମଡ଼େଲରେ ହେଉଛି, ଯଦି ଆଉ 58 କୋଟି ଟଙ୍କା ବି ମଧ୍ୟ ଆବଶ୍ୟକତା ପଡ଼େ, ତାହେଲେ ମଧ୍ୟ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି, ତାକୁ ମଧ୍ୟ ପ୍ରଦାନ କରିବେ।
ଲୋକମାନଙ୍କ ଭିତରେ କହୁଥିଲା, ଏ ନଦୀର ଉପରେ ଯେଉଁ ବ୍ରିଜ୍ କରିବା ପାଇଁ ଆପଣଙ୍କର ବହୁ ସମୟରୁ ବିଜୟଶ୍ରୀ ରାଉତରାୟ ସମୟରୁ ବହୁତ ଚେଷ୍ଟା ହେଇଛି, ତାକୁ ହେଇପାରିନଥିଲା। ଏଥିରେ ପ୍ରତିବନ୍ଧକ ଥିଲା ନ୍ୟାସନାଲ୍ ୱାଟର ୱେଜର। ନ୍ୟାସନାଲ୍ ୱାଟର ଯେଉଁ କଣ୍ଡିସନ୍ କରିଥିଲା ଯେଉଁ ବ୍ରିଜ୍ ହେବା ପାଇଁ, ତାକୁ ଆମେ କ୍ଲିୟରାନ୍ସ ଆଣି ଆଜି PW department କରାହେଉଛି। ଏଥିରେ 59 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଏ ଠିକ୍ 2 ବର୍ଷ ପରେ ଏ କାମ ତାକୁ ଦାୟିତ୍ୱ ଆଣି ଦିଆଯାଏ, 2 ବର୍ଷ ଭିତରେ କାମ ହେବ, ନୂଆ ଟେକ୍ନୋଲୋଜିରେ କାମ ହେବ। ଏହା ଦ୍ୱାରା ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଆପଣଙ୍କର ବିଧାୟକ ବା ବାସୁଦେବ ବିଧାୟକ ଏବଂ ଆମର ଚାନ୍ଦବାଲି ବିଧାୟକ, ସେମାନଙ୍କ ଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ଏଇ ଟାଇମ୍ରେ ହେବ। ଏଥିରେ ଆପଣମାନେ ସମସ୍ତଙ୍କ ସହଯୋଗ କାମନା କରିବେ।
ବାସୁଦେବପୁର ଏବଂ ଚାନ୍ଦବାଲିବାସୀ ଆଶା କରିବେ ଯେ ଏଇଟା ହେଉଛି ଶେଷ ଯେଉଁ ମାନେ ଭିତ୍ତିପ୍ରସ୍ତର ସ୍ଥାପନ, ୟା ପରେ ଆଉ
ନାଇଁ, ୟା ମାନେ ସବୁ ଠିକ୍ ସମୟରେ କାମ ସରିବ।
ଉଚ୍ଚ ସେତୁର ଆଜି ଭୂମି ପୂଜନ ଉତ୍ସବ। ଆଗରୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ୱର୍ଗତ ବିଜୟ ରାଉତରାୟ ବିଧାୟକ ଥିଲାବେଳେ। ତାହା ଆଜି ସଫଳ ହେବାକୁ ଯାଉଛି। ଏଠି ଅନେକ ଜନସାଧାରଣ ଉପକୃତ ହେବେ। ଯିଏକି ବର୍ଷା ଦିନ ଯେଉଁ କୁମ୍ଭୀରର ଆତଙ୍କ ଥିଲା, ତାହା ଆଉ ଭୟ ରହିବ ନାହିଁ। ଆମର ସମସ୍ତ ବ୍ୟବସାୟୀମାନେ ଏବଂ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ଉପକୃତ ହେବେ, ଗମନାଗମନର ସୁବିଧା ହେବ। ଆଜି ମଧ୍ୟ ବାଲିମେଦ ଠାରୁ କମାରଗାଁ ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତେଣୁ ଏଠି ଆମର ଉପସ୍ଥିତ ଅଛନ୍ତି ଯେ ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଯେ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ଆମର ବ୍ୟୋମକେଶ ରାୟ ଚାନ୍ଦବାଲିର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏଠି ମଧ୍ୟ ମାନ୍ୟବର ବିଧାୟକ ବାସୁଦେବପୁର ଜିତୁବାବୁ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯୋଗ ଦେଇ ଏଠି ଆମର ଯେଉଁ ଜନସାଧାରଣ ଥିଲେ, ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଆଗାମୀ ଦିନରେ ଯାହା ବାସୁଦେବପୁର ସମସ୍ୟା ଅଛି, ନିଶ୍ଚିତ ଭାବରେ ଦୂର ହୋଇପାରିବ ଏବଂ ମନ୍ତେଇ ନଦୀରେ ଏ ପୋଲ ହେବା ଦ୍ୱାରା ଅନେକ ଜନସାଧାରଣ ଉପକୃତ ହେବେ ଏବଂ ଗମନାଗମନର ସୁବିଧା ହେବ, ଆଉ ସମସ୍ୟା ରହିବ ନାହିଁ।
ଆସନ୍ତି ରାଉତ।
ଆମେ ଦେଖୁଛୁ ଦଦରା ଡଙ୍ଗାରେ ଆପଣ ହେଉଛି ଯାଉଛନ୍ତି, ଆରପାରି ହେଉଛନ୍ତି। ଆଜି ଶୁଣା ହେଉଛି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ, କ'ଣ କହିବେ ସେ ବାବଦରେ?
କ'ଣ କହିମି, ଚାଲିଛି ତ ତାଙ୍କର କରିବେ ବୋଲି ଯୋଜନା। ହେଣିକି ଉପରବାଲା ଉପରେ ଯେ ଦୟା ଥାଏ ତାଙ୍କର କରନ୍ତି, ତାହେଲେ ହେଇପାରିବ ଯେ ପାରିବ ନା। ଆମେ ଆମ ହାତରେ ଆଉ କ'ଣ ଅଛି?
ଆମେ ଦେଖିଥିଲୁ ବାରମ୍ବାର ଏମିତି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ହଉଛି।
2024ର ଯେଉଁ ଇଲେକ୍ସନ, ଏକୁ ନେଇକି ଗୋଟେ ଭେଳିକି ଚାଲିଛି, କ'ଣ କହିବେ?
ସେଟା ଆମେ ଆଉ କେମିତି କହିପାରିବୁ ତାଙ୍କର ଭେଳିକି ଚାଲିଛି କି ତାଙ୍କର ପ୍ରଭୁ ତାଙ୍କର ଏଠି ଗୋଟେ ଫୁଲ କରିବେ, ସେଟା ଆମେ ଆଉ କେମିତି ଜାଣିପାରିବୁ? ଆମେ ତ ସାଧାରଣ ପିଲା। ଆଉ ଦୁଃଖ ଲାଗୁଛି। ଆଉ ଘଣ୍ଟେ 2 ଘଣ୍ଟା ଏଠି ବସୁଛୁ, ଫେର ଆସିକି 2 ଘଣ୍ଟା ବସୁଛୁ, ଫେର ସେପଟର 2 ଘଣ୍ଟା ବସୁଛୁ, ଏଇଭଳିଆ ହେଉଛି। ତାର କ'ଣ କରିବେ ପ୍ରଭୁ ତାଙ୍କର।
ଗୋଟେ ଦଉଡ଼ି ଜୀବନ, ଦଉଡ଼ି ଭିତରେ ଜୀବନ କେମିତି ଲାଗୁଛି ଆପଣଙ୍କୁ?
ହଁ। ଆଉ ଭୟ ଲାଗୁଛି ଆଉ। ହଁ, ଏଇଭଳିଆ ଯାଉଁ, ଡରି ଡରିକି ଯାଉଁ। ଆଉ ଡଙ୍ଗା ନାଚୁଥିବ, ଉଲ୍ଟି ପଡ଼ୁଥିବ, ଏମିତି ହଉଥିବ, ଡରିକି ଆମେ ଯାଉ। ମାଆଙ୍କ କତିକି ଟିକେ ଯାଉ, କାନ୍ତି ମଙ୍ଗଳା ମା ଏଠି ଅଛନ୍ତି।
ଆଜି ମନ୍ତ୍ରୀ ଆସୁଛନ୍ତି, ଭାବୁଛନ୍ତି ଏଥର ପୋଲ ହେଇଯିବ?
ସେ କଥା ଆମେ ଆଉ କେମିତି କହିବୁ? ମନ୍ତ୍ରୀ ତାଙ୍କର କରି, ହଁ, କହିକି ତ ଯାଉଛନ୍ତି ସମସ୍ତେ ପୁଲ ହବ, ହେ ହଁ, ଏ ବର୍ଷ ହବ, ପୁଣି ଏଇ କହିବେ ବୋଲି କରିବେ ବୋଲି ଆସୁଛନ୍ତି। କ'ଣ କରିବେ ତାଙ୍କ ଇଚ୍ଛା ଆଉ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।